ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 28 ଜାନୁଆରୀ ମଙ୍ଗଳବାର। ମୁଁ ରାହୁଲ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ବ୍ୟୁରୋ। ତେବେ ଚାଲନ୍ତୁ ଜାଣିନେବା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜିର ପ୍ରଥମ ଖବର, ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025। ଏହି କାର୍ଯ୍ୟକ୍ରମ ପ୍ରାୟ 2 ଦିନ ଧରି ଚାଲିବ। ଏଥିପାଇଁ ଭାରତର ବହୁ ବଡ଼ ବଡ଼ ଶିଳ୍ପ ସଂସ୍ଥାର ପ୍ରତିନିଧିମାନେ ଯୋଗ ଦେବେ। ଏଥିସହିତ ପ୍ରାୟ 200 ସିଆଇଆଇ କାଉନସିଲ ମେମ୍ବର ମଧ୍ୟ ଉପସ୍ଥିତ ରହିବେ। ତେବେ ସକାଳ 10ଟାରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଉଦ୍ଘାଟନ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିଳ୍ପ ମହାକୁମ୍ଭକୁ ଉଦ୍ଘାଟନ କରିବେ। ପ୍ରାୟ 12:30 ପର୍ଯ୍ୟନ୍ତ ଚାଲିବ ଏହି ଉଦ୍ଘାଟନ କାର୍ଯ୍ୟକ୍ରମ। ଏ ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ସରକାରଙ୍କ ବଡ଼ ଘୋଷଣା। କହିଲେ, 3 ଦିନ ମଧ୍ୟରେ ଇ କେୱାଇସି ଅପଡେଟ୍ ନ କରିଲେ କଟିଯିବ ମାଗଣା ରାସନ। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ଅଯୋଗ୍ୟ ରାସନ ଉପଭୋକ୍ତାଙ୍କୁ ଧରିବା ପାଇଁ ସରକାର ଇ କେୱାଇସି ଅପଡେଟ୍ ବ୍ୟବସ୍ଥା କରିଛନ୍ତି, ଯାହାକି ଆଉ 3 ଦିନ ମଧ୍ୟରେ ଶେଷ ହେଇଯିବ। ଏଥିପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରେ ଅନେକ ହିତାଧିକାରୀ ତାଙ୍କର ଇ କେୱାଇସି ଅପଡେଟ୍ କରିସାରିଲେଣି। କିନ୍ତୁ ଏଯାଏ ଆହୁରି 40,40,864 ଜଣ ହିତାଧିକାରୀ ତାଙ୍କର ଇ କେୱାଇସି ଅପଡେଟ୍ କରିନାହାନ୍ତି। ତେବେ 3 ଦିନ ମଧ୍ୟରେ ତାଙ୍କର ଇ କେୱାଇସି ଅପଡେଟ୍ କରିନିଅନ୍ତୁ ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ପାଗରେ ହେବ ବିରାଟ ପରିବର୍ତ୍ତନ, ବର୍ଷାର ଚେତାବନୀ ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଦର୍ଶକ ବନ୍ଧୁ, ଉତ୍ତର ଭାରତରେ ଥଣ୍ଡା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଏଥିମଧ୍ୟରେ ପାଣିପାଗ ବିଭାଗ ଚେତାବନୀ ଦେଇଛି କି ଆସନ୍ତା ଜାନୁଆରୀ 29 ତାରିଖରୁ 1 ଫେବୃଆରୀ ମଧ୍ୟରେ ଦୁଇଟି ନୂଆ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବାକୁ ଯାଉଛି, ଯେଉଁଥିରେ ପାଣିପାଗର ମଜାଜ ବଦଳିଯିବ। ତେବେ 29ରୁ 1 ଫେବୃଆରୀ ମଧ୍ୟରେ ଉତ୍ତର ପଶ୍ଚିମ ଭାରତରେ ବର୍ଷା ହେବାର ସମ୍ଭାବନା ରହିଛି। ଏ ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ସବୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ଏ ନେଇ ସରକାରଙ୍କ ବଡ଼ ଘୋଷଣା। ତେବେ ଦର୍ଶକ ବନ୍ଧୁ, ଆରମ୍ଭ ହୋଇସାରିଛି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନା ସର୍ଭେ। ଯୋଗ୍ୟ ହିତାଧିକାରୀଙ୍କୁ ଖୋଜିବା ପାଇଁ ସରକାର ଆବାସ ପ୍ଲସ୍ ମୋବାଇଲ ଆପ୍ ରିଲିଜ କରିଛନ୍ତି। କେବଳ ସେତିକି ନୁହେଁ, ଆବାସ ପ୍ଲସ୍ ଯୋଜନାରେ ପକ୍କା ଘର ନଥିବା ସବୁ ଲୋକେ କିଭଳି ଭାବରେ ଘର ପାଇବେ, ସେଥିପାଇଁ ସରକାର ଗାଇଡଲାଇନକୁ ମଧ୍ୟ କୋହଳ କରିଛନ୍ତି। ତେବେ 2024 ସାଧାରଣ ନିର୍ବାଚନରେ ବିଜେପି ରାଜ୍ୟର 15 ଲକ୍ଷ ହିତାଧିକାରୀଙ୍କୁ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ତେବେ କଚ୍ଚା ଘରେ ରହୁଥିବା ପରିବାରକୁ ଚିହ୍ନଟ କରିବା ପାଇଁ ସରକାର ସର୍ଭେ ରାଜ୍ୟବ୍ୟାପୀ ଆରମ୍ଭ କରିଛନ୍ତି। ତେବେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପକ୍କା ଘର, ଏନେଇ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ମିଳିବ ବଡ଼ ନିଯୁକ୍ତି ସୁଯୋଗ। ତେବେ ଦର୍ଶକ ବନ୍ଧୁ, ଆଜି ଭୁବନେଶ୍ୱରରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଉଦ୍ଘାଟନ ହେବ, ଯାହାକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ପୂର୍ବରୁ ଶିଳ୍ପମନ୍ତ୍ରୀ ସାକ୍ଷାତ କରି କହିଛନ୍ତି ଯେ ଆଜି ଆସିବେ ମିତ୍ତଲ, ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ଟାଟା ଓ ବିର୍ଲା ଭଳି ବଡ଼ ବଡ଼ କମ୍ପାନୀ। ଏଥିପାଇଁ ତାଙ୍କ ସହିତ ବଡ଼ ପୁଞ୍ଜି ନିବେଶ ପାଇଁ ବୁଝାମଣା ହେବ। ଏଥିସହିତ ସେ କହିଛନ୍ତି ଯେ ଏଥର ଓଡ଼ିଆ ଯୁବକ ଏବଂ ଯୁବତୀଙ୍କୁ ନିଯୁକ୍ତି ଉପରେ ଫୋକସ୍ ରହିବ। ପରବର୍ତ୍ତୀ ଖବର, ମହିଳା ହକି ଇଣ୍ଡିଆ ଲିଗ୍ରେ ଚମ୍ପିଆନ ହେଲା ଓଡ଼ିଶା ୱାରିୟର୍ସ। ତେବେ ଦର୍ଶକ ବନ୍ଧୁ, ମହିଳା ହକି ଇଣ୍ଡିଆ ଲିଗ୍ରେ ପ୍ରଥମ ସଂସ୍କରଣ 2025-26ରେ ଇତିହାସ ରଚିଲା ଓଡ଼ିଶା ୱାରିୟର୍ସ। ତେବେ ଝାଡ଼ଖଣ୍ଡ ରାଜ୍ୟରେ ରାଞ୍ଚି ସ୍ଥିତ ଜୟପାଲ ସିଂ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚରେ ଜିତିଛି ଓଡ଼ିଶା ୱାରିୟର୍ସ। ତେବେ 2-1 ଗୋଲରେ ଜେଏସ୍ଡବ୍ଲ୍ୟୁ ସୁରମା ହକି କ୍ଲବକୁ ହରାଇ ଚମ୍ପିଆନ ହୋଇଛି ଓଡ଼ିଶା ମହିଳା ଟିମ୍। ପରବର୍ତ୍ତୀ ଖବର, 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲା ପାଲହଡ଼ା ବସ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉକ୍ତ ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, କେନ୍ଦୁଝରରୁ ଅନୁଗୁଳ ଆସୁଥିବା ଏକ ଓଏସ୍ଆରଟିସି ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ବସ୍ରେ ମୋଟ 47 ଜଣ ଯାତ୍ରୀ ଥିଲେ। ଏଥିମଧ୍ୟରୁ 2 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ 45 ଜଣ ଆହତ ହୋଇଛନ୍ତି। ତେବେ ଆହତ ହୋଇଥିବା ଯାତ୍ରୀମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏଥିପାଇଁ ସରକାର ସମସ୍ତ ପ୍ରକାର ସୁବିଧା ଦେବେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ପରବର୍ତ୍ତୀ ଖବର, ଖୋଲିଲା ମା ମଝିଘରିଆଣୀଙ୍କ ହୁଣ୍ଡି। ତେବେ ଦର୍ଶକ ବନ୍ଧୁ, ରାୟଗଡ଼ା ଅଧିଷ୍ଠାତ୍ରୀ ମା ମଝିଘରିଆଣୀଙ୍କ ମନ୍ଦିର ଦାନ ହୁଣ୍ଡି 6 ମାସ ପରେ ଆଜି ଖୋଲାଯାଇଛି। ସୂଚନା ଅନୁସାରେ ସ୍ଥାନୀୟ ତହସିଲଦାର, ଆର୍ଆଇ ଏବଂ ମନ୍ଦିର ପରିଚାଳନା କମିଟି ସହ ପୁଲିସଙ୍କ ଉପସ୍ଥିତିରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ନଅଟି ହୁଣ୍ଡି ଖୋଲାଯାଇଛି। ତେବେ ଦାନ ଅର୍ଥ ଗଣତି କାମରେ ଲାଗିଛନ୍ତି ମହିଳା, ପୁରୁଷ ଓ ସ୍ୱେଚ୍ଛାସେବୀ। ସୂଚନା ଅନୁସାରେ ଚଳିତ ଥର 90 ଲକ୍ଷରୁ 1 କୋଟି ଟଙ୍କା ମିଳିବ ବୋଲି ଆଶା ରଖିଛନ୍ତି ମନ୍ଦିର କମିଟି। ତେବେ ଗଣତି ପରେ ହୁଣ୍ଡିରୁ ମିଳିଥିବା ଦାନ ଅର୍ଥକୁ ୟୁନିୟନ ବ୍ୟାଙ୍କ ମୁଖ୍ୟ ଶାଖାରେ ଜମା କରାଯିବ। ଏହି ଅର୍ଥରୁ ମିଳୁଥିବା ସୁଧରେ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି କରାଯିବ। ପରବର୍ତ୍ତୀ ଖବର, ଏଣିକି କାର୍ କିମ୍ବା ବାଇକ୍ରେ ବୀମା ନ କଲେ ମିଳିବ ନାହିଁ ପେଟ୍ରୋଲ ଡିଜେଲ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କାର୍ କିମ୍ବା ସ୍କୁଟରକୁ ରାସ୍ତାରେ ଚଲାଇବାକୁ ଚାହୁଁଛନ୍ତି, ତେବେ ବୀମା କରାଇବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ଗାଡ଼ିରେ ଥାର୍ଡ ପାର୍ଟି ବୀମା ନାହିଁ, ତାହେଲେ ଏବେଠାରୁ ଆପଣଙ୍କୁ ପେଟ୍ରୋଲ ପମ୍ପରେ ଇନ୍ଧନ ମିଳିବ ନାହିଁ। ତେବେ ନୂତନ ନିୟମ ଅନୁଯାୟୀ ଯେଉଁ ଗାଡ଼ିରେ ବୀମା ନାହିଁ, ସେଗୁଡ଼ିକୁ ଭାରି ଜୋରିମାନା ମଧ୍ୟ ଲାଗିବ। କେବଳ ଇନ୍ଧନ ନୁହେଁ, ଫାସ୍ଟ୍ୟାଗ ପାଇଁ ମଧ୍ୟ ଆପଣଙ୍କୁ ବୀମାର କାଗଜପତ୍ର ଦେଖାଇବାକୁ ପଡ଼ିବ। ତାର ଅର୍ଥ ହେଉଛି ଆପଣଙ୍କ ଗାଡ଼ିର ମାନ୍ୟତାପ୍ରାପ୍ତ ଥାର୍ଡ ପାର୍ଟି ବୀମା ପଲିସିକୁ ଫାସ୍ଟ୍ୟାଗ ସହିତ ଯୋଡ଼ିବା ଆବଶ୍ୟକ। ତେବେ ଏହି ନିୟମ ନ ମାନିଲେ ଭାରି ଜୋରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, କମିଲା ସୁନା ଦର। ତେବେ ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ସୁନା ଦର କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଥିଲା। ସୂଚନା ଅନୁସାରେ ଆଜି ସୁନା ଦରରେ ସାମାନ୍ୟ ହ୍ରାସ ପାଇଛି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 82,250 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 75,400 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି ଗୁଇଲେନ ବାରେ ସିଣ୍ଡ୍ରୋମ, 100ରୁ ଅଧିକ ଆକ୍ରାନ୍ତ। ତେବେ ଦର୍ଶକ ବନ୍ଧୁ, ପୁନେରେ ଚିନ୍ତା ବଢ଼େଇଛି ଗୁଇଲେନ ବାରେ ସିଣ୍ଡ୍ରୋମ ରୋଗ। ଏଥିପାଇଁ ପୁନେରେ ପାଖାପାଖି 100ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 16 ଜଣ ଭେଣ୍ଟିଲେଟରରେ ଥିବା ବେଳେ ବାକି ରୋଗୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ରୋଗରେ ଜଣେ ଆକ୍ରାନ୍ତ ମୃତ୍ୟୁ ହୋଇଥିବା କଥା ସୂଚନା ମିଳୁଛି। ଏହି ମାରାତ୍ମକ ରୋଗ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। ତଥାପି ଏହା ପୁନେରେ ଦ୍ରୁତ ଭାବରେ ସଂକ୍ରମିତ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ହଠାତ୍ ବଢ଼ିଲା ବିମାନ ଭଡ଼ା, ଚିନ୍ତାରେ ବିମାନ ଯାତ୍ରୀ। ତେବେ ଦର୍ଶକ ବନ୍ଧୁ, ବିମାନ ଯାତ୍ରୀଙ୍କୁ ଲାଗିଲା ବଡ଼ ଝଟକା। ହଠାତ୍ ବଢ଼ିଗଲା ବିମାନ ଭଡ଼ା, ଯାହାକୁ ନେଇ ସାରା ଦେଶରେ ଦେଖିବାକୁ ମିଳିଛି ତୀବ୍ର ପ୍ରତିକ୍ରିୟା। ସୂଚନା ଅନୁସାରେ ପ୍ରୟାଗରାଜ ମହାକୁମ୍ଭ ପାଇଁ ବିମାନ ଭଡ଼ା ଆକାଶ ଛୁଇଁଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏଥିପାଇଁ ଏକ ବୈଠକ ବସାଯାଇଛି। ତେବେ ଆସନ୍ତା 29ରେ ଅମୃତ ସ୍ନାନ ଥିବାବେଳେ ପ୍ରୟାଗରାଜ ଯିବା ପାଇଁ ବିମାନ ଯାତ୍ରୀଙ୍କ ସଂଖ୍ୟା ଅଧିକ ହୋଇଛି, ଯେଉଁଥିପାଇଁ ଏୟାରଲାଇନ୍ସ ପକ୍ଷରୁ ଯାତ୍ରୀ ଭଡ଼ା ବହୁ ଗୁଣରେ ବଢ଼ାଇ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସପୋର୍ଟ ମଧ୍ୟ କରିବେ। ଧନ୍ୟବାଦ।